କୋରାପୁଟ କୋଟିଆର ବିବାଦୀୟ ତିନି ଗାଁ କାହାର? ଓଡ଼ିଶାର ମାଟିକୁ ବଳପୂର୍ବକ ଦଖଲ କରୁଛି ଆନ୍ଧ୍ର ନା ପଡ଼ୋଶୀ ରାଜ୍ୟର ସୀମା ଭିତରେ ଅଛି ବିବାଦୀୟ ଅଞ୍ଚଳ? ଏ ସଙ୍ଗୀନ ମାମଲାର ଆସନ୍ତାକାଲି ଶୁଣାଣି କରିବେ ସୁପ୍ରିମକୋର୍ଟ। ନିକଟରେ ଆନ୍ଧ୍ରପ୍ରଦେଶ ସରକାର କୋଟିଆର ତିନୋଟି ଗାଁର ନାଁ ବଦଳାଇ ପଞ୍ଚାୟତ ନିର୍ବାଚନ କରିବା ପରେ ପୁଣି ସୁପ୍ରିମକୋର୍ଟ ଯାଇଛି ଓଡ଼ିଶା। ସମ୍ବିଧାନର ଧାରା 129 ଅନୁଯାୟୀ ଆନ୍ଧ୍ରପ୍ରଦେଶ ସୁପ୍ରିମକୋର୍ଟଙ୍କ ଆଦେଶକୁ ଅମାନ୍ୟ କରିଥିବା ଦର୍ଶାଇ ଅଦାଲତ ଅବମାନନା ମାମଲା ଦାୟର କରିଛନ୍ତି ଓଡ଼ିଶା ସରକାର। ଓଡ଼ିଶା ଯୁକ୍ତି ରଖିଛି ଯେ 1968ରେ ଉଭୟ ରାଜ୍ୟର ସୀମା ବିବାଦ ସମ୍ପର୍କିତ ମାମଲାରେ ସ୍ଥିତାବସ୍ଥା ପାଇଁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ। 2006 ପୂର୍ଣ୍ଣାଙ୍ଗ ରାୟରେ ମଧ୍ୟ ସ୍ଥିତାବସ୍ଥା ପାଇଁ ନିର୍ଦ୍ଦେଶ ଥିଲା। ହେଲେ ଆନ୍ଧ୍ର ସରକାର ପଞ୍ଚାୟତ ନିର୍ବାଚନ କରି କୋର୍ଟଙ୍କ ନିର୍ଦ୍ଦେଶ ଉଲ୍ଲଂଘନ କରିଛି। ତେଣୁ ପ୍ରସଙ୍ଗକୁ ଗୁରୁତ୍ୱପୂର୍ଣ୍ଣ ଦର୍ଶାଇ ତ୍ୱରିତ ଶୁଣାଣି ପାଇଁ ଓଡ଼ିଶାର ଆବେଦନକୁ ଗ୍ରହଣ କରିଛନ୍ତି ପ୍ରଧାନ ବିଚାରପତି। ସେପଟେ ସୁପ୍ରିମକୋର୍ଟଙ୍କ ସ୍ଥିତାବସ୍ଥା ନିର୍ଦ୍ଦେଶ ପରେ ଆନ୍ଧ୍ର ସରକାର ନିର୍ବାଚନ କରି ସ୍ଥିତାବସ୍ଥା ହିଁ ବଜାୟ ରଖୁଥିବା ଗତକାଲି ଯୁକ୍ତି ବାଢ଼ିଥିଲେ ଆନ୍ଧ୍ରପ୍ରଦେଶର ସାଲୁର ବିଧାୟକ।
କୋର୍ଟର କାଲି କ'ଣ ଅର୍ଡ଼ର ଦେଉଛି, କୋର୍ଟ ଯଦି ନିଜେ କିଛି ଜୁଡ଼ିସିଆଲି ନୋଟିସ୍ ନେଇକି ଯଦି କିଛି କରିବ କିମ୍ବା ଭାରତ ସରକାରଙ୍କୁ ଗୋଟେ ଡାଇରେକ୍ସନ୍ ଦେବ, ସେଟା କାଲି କୋର୍ଟ ଇଏ କରିବେ।
ରାଜ୍ୟ ସରକାରଙ୍କର ଷ୍ଟାଣ୍ଡ ହେଉଛି, ଯେହେତୁ ସୁପ୍ରିମକୋର୍ଟରେ ଏଇଟା ନିଷ୍ପତ୍ତି ହେଇଛି ବହୁ ବର୍ଷ ତଳେ, ଆର୍ଟିକଲ 129ର ଅଛି, Supreme Court is the court of record. Court of record ଅନୁସାରେ ଯଦି କୌଣସି ସେ କୋର୍ଟର ଅର୍ଡ଼ରକୁ କିଏ ଇଏ କରନ୍ତି, ଅବମାନନା କରନ୍ତି, ସେଠି କଣ୍ଟେମ୍ପ୍ଟ କେସ୍ଟା ହେବ। ଏଠି ଗୋଟେ ଯୁକ୍ତି ଆସିବ ଯେ ଯଦି କେସ୍ଟା ଡିସମିସ୍ ହେଇଛି 2006 ମସିହାରେ, ତ ଡାଇରେକ୍ଟିଭ୍ କେଉଁଠୁ ଆସିଲା?
Before giving status quo, Honorable Supreme Court, elections have been conducting by the Andhra Pradesh state. This is not a new time. Conducting election is not a dispute. Why? Because before giving status quo by Honorable Supreme Court, elections are conducting by Andhra Pradesh state.
ଏପଟେ ଆନ୍ଧ୍ର ପଞ୍ଚାୟତ ନିର୍ବାଚନ କରୁଥିବା କୋଟିଆର ତିନୋଟି ଗାଁ ଯେ ଓଡ଼ିଶାର, ସେ ଦାବି ଉପରେ ଜୋର ଦେଇଛନ୍ତି ସବୁ ରାଜନୈତିକ ଦଳ। ହେଲେ କୋଟିଆରେ ଆଜି ଏ ସ୍ଥିତି ପାଇଁ ରାଜ୍ୟ ସରକାରଙ୍କୁ ଦୋଷ ଦେଇଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ତେଣେ ସୁପ୍ରିମକୋର୍ଟ ଓଡ଼ିଶାକୁ ନିଶ୍ଚିତ ନ୍ୟାୟ ଦେବେ ବୋଲି ଆଶା ରଖିଛି ବିଜେଡି।
ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା କଥା ଆନ୍ଧ୍ରପ୍ରଦେଶ ବିରୁଦ୍ଧରେ। ଇଏ ପ୍ରସଙ୍ଗକୁ ନେଇକରି ବାଦ ବିବାଦ ନ କରିକରି ମୋର ମତ ସାରା ଓଡ଼ିଶାବାସୀ ଏକ ହେବା କଥା ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରିବା ପାଇଁ, ଏବଂ ଓଡ଼ିଶା ସରକାର ମଧ୍ୟ ଇଏ ଲଢ଼େଇରେ ତାଙ୍କର ଲଢ଼େଇ ନ ଭାବିକରି ଓଡ଼ିଶାବାସୀଙ୍କ ଲଢ଼େଇ ବୋଲି ଭାବିବା କଥା।
ଆଉ ନିହାତି ଭାବେ ଯେତେ ଗାଁ ଗୁଡ଼ା ଅଛି, ସେ ଓଡ଼ିଶାର ଅଭିନ୍ନ ଭାଗ୍ୟ। ଆଉ ଯଦି ଆନ୍ଧ୍ର ସରକାର କିଛି ବଦମାସି କରୁଛନ୍ତି, ନିଶ୍ଚିତ ତାର ଜବାବ ଦେବା କଥା।
ମୁଁ ତ ବିଶ୍ୱାସ ଅଛି ଯେ ସମାଧାନ ନିଶ୍ଚିତ ଭାବରେ ହେବ, କାରଣ ଏ ଆନ୍ଧ୍ରପ୍ରଦେଶର ଏ ଗୋଟେ ଦାଦାଗିରି ଓଡ଼ିଶା ଭିତରେ ଚାଲିଛି, ତାକୁ ଆମ ସରକାର ସମ୍ପୂର୍ଣ୍ଣ ଭାବେ ସମର୍ଥ ଅଛନ୍ତି ପ୍ରତିହତ କରିବା ପାଇଁ।
ବଡ଼ କଥା ହେଉଛି, କୋଟିଆକୁ ନେଇ ଦୁଇ ପଡ଼ୋଶୀ ରାଜ୍ୟ ମଧ୍ୟରେ ବିବାଦ ଘନଉଥିବା ବେଳେ ଏବେ ଏ ପ୍ରସଙ୍ଗ ସଂସଦରେ କାହିଁକି ଉଠାଉନାହାନ୍ତି ଓଡ଼ିଶାର ସାଂସଦ, ତାକୁ ନେଇ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ଓଟିଭି।